ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟରୁ ମିଳୁଛି ସଫଳତା। 10% ତଳେ ସଂକ୍ରମଣ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜାରି ରହିବ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ, ଖୋଲିବ ଅଧିକ ଟେଷ୍ଟିଂ ଲ୍ୟାବ୍, ହସ୍ପିଟାଲରେ ବଢ଼ିବ ବେଡ୍। ଦେଶରେ ସୁଧୁରୁଛି କରୋନା ସ୍ଥିତି। 24 ଘଣ୍ଟାରେ ମହାମାରୀ ନେଲା 2677 ଜୀବନ, 2 ମାସରେ ସବୁଠୁ କମ୍। କରୋନା ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 741 ମୃତ। ସେପଟେ ଦିନକରେ 1,14,460 ସଂକ୍ରମିତ ଚିହ୍ନଟ। ବିଦେଶ ଯିବାକୁ ହେଲେ ନେବାକୁ ପଡ଼ିବ WHO ଦ୍ୱାରା ଅନୁମୋଦିତ ଟିକା। ଭାରତର କେବଳ କୋଭିସିଲ୍ଡ ଟିକାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭିକୁ ଏଯାଏଁ ମିଳିନି ଅନୁମୋଦନ। ଘର ଘର ରାସନ ଯୋଜନାକୁ ନେଇ ମୁହାଁମୁହିଁ କେନ୍ଦ୍ର ଏବଂ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରଶ୍ନ, ଯଦି ପିଜାର ହୋମ୍ ଡେଲିଭରି ହୋଇପାରୁଛି ତେବେ ରାସନ କାହିଁକି ନୁହେଁ? କାହିଁକି 2 ଦିନ ଆଗରୁ ରୋକିଲ ଯୋଜନା? ଏବଂ ଲକଡାଉନରେ ବି ପ୍ରଦୂଷଣରୁ ମୁକ୍ତି ନାହିଁ। ବିଷ ବଳରେ ରାଜଧାନୀ ଦିଲ୍ଲୀ। ଯମୁନାରେ ପ୍ରଦୂଷଣର କରାଳ ଦୃଶ୍ୟ। ବିଷାକ୍ତ ଧଳା ଫେଣରେ ଭରିଛି ଯମୁନା।